ବେଆଇନ ବନ୍ଧୁକ ତିଆରି କରି ଚାଲାଣ ଅଭିଯୋଗରେ ମାଡ଼ି ବସିଲା ଛତିଶଗଡ଼ ଏସ୍ଟିଏଫ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ ବେଆଇନ ଭାବେ ବନ୍ଧୁକ ତିଆରି କରି ସୀମାନ୍ତ ରାଜ୍ୟ ଛତିଶଗଡ଼କୁ ଚାଲାଣ ହେଉଥିବା ନେଇ ଛତିଶଗଡ଼ ଏସ୍ଟିଏଫ୍ ବଡ଼ ଧରଣର ମଙ୍ଗଳପୁରରେ ଚଢ଼ାଉ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଆଜି ଛତିଶଗଡ଼ ଓ କଳାହାଣ୍ଡି ବନ ବିଭାଗ ସହିତ ଏସ୍ଟିଏଫ୍ ମଙ୍ଗଳପୁର ଗାଁର 25ରୁ ଅଧିକ ଘରେ ଚଢ଼ାଉ କରିଥିଲେ। ସେଥିରେ ବନ୍ଧୁକ ତିଆରିରେ ବ୍ୟବହାର ହେଉଥିବା ଅନେକ ସମ୍ବେଦନଶୀଳ ସାମଗ୍ରୀ ଜବତ କରାଯାଇଛି। ଏହି ବନ୍ଧୁକ ତିଆରି ର୍ୟାକେଟ୍ରେ ସାମିଲ ଥିବାବେଳେ 5 ଜଣ ବ୍ୟକ୍ତିଙ୍କୁ ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଅଟକ ରଖି ପଚରାଉଚରା ଜାରି ରଖିଛି।
ପବିତ୍ର ଘୋଷଯାତ୍ରାରେ ବିଭୋର କଟକ ଚିନ୍ତା ବାଇମୁଣ୍ଡିଙ୍କ ଗାଁ ବିଡ଼ାନାସୀ। କଟକ ଚିନ୍ତା ବାଇମୁଣ୍ଡିକୁ ଯାହାର ଚିନ୍ତାକୁ ଆଧାର କରି ରାଜା ମର୍କତ କେଶରୀ କାଠଯୋଡ଼ିରେ ପଥର ବନ୍ଧର ନିର୍ମାଣ କରିଥିଲେ, ସେ ମହାନ ବ୍ୟକ୍ତିଙ୍କର ଜନ୍ମସ୍ଥାନ କଟକର ବିଡ଼ାନାସୀଠାରେ ଆଜି ମହାସମାରୋହରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଡ଼ାନାସୀର କୁମ୍ଭାରସାହି ସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୀଠସ୍ଥଳୀଠାରୁ ପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ମାତା ସୁଭଦ୍ରାଙ୍କ ସହ ପ୍ରଭୁ ଶ୍ରୀ ସୁଦର୍ଶନଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏକ ସୁସଜ୍ଜିତ ରଥରେ ବିଜେ କରାଇ ବିଡ଼ାନାସୀ ଗ୍ରାମ ପରିକ୍ରମା କରାଯିବା ସହ ମାଉସୀ ମାଙ୍କ ମନ୍ଦିରରେ ବିଜେ କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ପଣ୍ଡିତ ଶ୍ରୀ ଗୋପାଳ ମିଶ୍ର ମନ୍ଦିର ପରିଚାଳନା କମିଟିର ନିମନ୍ତ୍ରଣ କ୍ରମେ ରଥରେ ଛେରା ପହଁରା କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବଦିନ ମାଉସୀ ମାଙ୍କ ପୀଠରେ ଅବସ୍ଥାନ ପରେ ଶେଷ ଦିନରେ ପ୍ରଭୁଙ୍କର ପ୍ରିୟ ରସଗୋଲା ଭୋଗ ଲାଗି କରାଯିବା ସହ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ବିଡ଼ାନାସୀ ପୂଜା କମିଟି ପକ୍ଷରୁ କୁହାଯାଇଛି। ଜଳ ଯୋଗାଣରେ ମହାଦୁର୍ନୀତି ଅଭିଯୋଗ, ଏବେ ବି ଝରଣା ପାଣି ଭରସାରେ କୁନାକାଡୁ ଗାଁ। ଲାଞ୍ଜିଗଡ଼ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି ସତ, କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ବାଟ ମାରଣ ପାଇଁ ଲୋକଙ୍କ ପାଖକୁ ପହଞ୍ଚି ପାରୁନି ଯୋଜନା। ଯାହାଫଳରେ ଏବେ ବି ଖୋଲା ଆକାଶ ତଳର ଝରଣା ପାଣିକୁ ପାନୀୟ ଜଳ ରୂପରେ ବ୍ୟବହାର କରୁଥିବା ଚିତ୍ର ଦେଖିବାକୁ ମିଳିଛି। ଏଭଳି ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କୁନାକାଡୁ ଗାଁ। ଏହି ଗାଁରେ ଦୀର୍ଘ ବର୍ଷ ଧରି 11 ଘର ଆଦିମ ଜନଜାତି ବା ଝରଣୀୟ କନ୍ଧ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ହେଲେ ଏମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଜଳ ଯୋଗାଣ ପାଇଁ କୁନାକାଡୁର ଦୁଇଟି ପଡ଼ାରେ 2018ରୁ 2019ର ଆର୍ଥିକ ବର୍ଷରେ 10 ଲକ୍ଷ ଅର୍ଥରାଶି ମଞ୍ଜୁର ହୋଇଥିଲା। ହେଲେ ଏବେ ବି ଗାଁରେ ଜଳ ଯୋଗାଣ ନ ହୋଇ ଗାଁଠାରୁ 700 ମିଟର ଦୂରରେ ଆବାସ ନଗର ପାଇଁ ଜାଗା ଚିହ୍ନଟ ହୋଇଥିବା ସ୍ଥାନରେ ଗୋଟିଏ ପାଣି ଟାଙ୍କି, ବୋରୱେଲ୍ ଓ ଚାରୋଟି ପାଣି ଟ୍ୟାପ୍ ପଏଣ୍ଟ ବସାଇ ସରକାରୀ ଅର୍ଥରାଶି ଖୁଲାମଖୁଲା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତେଲକୋଇ ରେଞ୍ଜରେ ଥମୁନି ଗୋଠଛଡ଼ା ଦନ୍ତାର ଉତ୍ପାତ। କେତେବେଳେ ଲୋକଙ୍କୁ ଆକ୍ରମଣ ଲହୁଲୁହାଣ କରୁଛି ତ ଆଉ କେତେବେଳେ ଆକ୍ରମଣ କରି ମୃତ୍ୟୁମୁଖରୁ ଠେଲି ଦେଉଛି। ସେହିଭଳି ଆଜି ଗୋଠଛଡ଼ା ଦନ୍ତା ଆକ୍ରମଣରେ ପୃଥକ ଭାବେ ଦୁଇ ଗୁରୁତର ଓ ଦୁଇ ଜଣ ଆହତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ରେ। ଗୁରୁତର ହେଲେ କୁଣ୍ଡେଇହତା ଗାଁର ହେମନ୍ତ ସେଠୀ ଓ ମଲଣ୍ଡା ଗାଁର ଚୁଡ଼ିଆ ମୁଣ୍ଡା। ଆହତ ଦୁଇ ଜଣ ହେଲେ ଦୁତିକୃଷ୍ଣ ଦେହୁରୀ ଓ ଗୋପୀ ଦେହୁରୀ। କୁଣ୍ଡେଇହତା ଗାଁରୁ ଗୋପୀନାଥପୁରକୁ କେନ୍ଦୁପତ୍ର ବାନ୍ଧିବା ପାଇଁ ଯାଉଥିବା ବେଳେ ରାସ୍ତା ଉପରକୁ ହଠାତ୍ ଗୋଠଛଡ଼ା ଦନ୍ତାଟି ଚାଲିଆସି ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ଫଳରେ ଜଣେ ଗୁରୁତର ହେବା ସହିତ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ହେମନ୍ତ ସେଠୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ବିମଳା ଫରେଷ୍ଟ ବିଟ୍ ମଲଣ୍ଡା ଗାଁର ଚୁଡ଼ିଆ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ଜଙ୍ଗଲକୁ ଯାଉଥିବା ବେଳେ ତଇଲାସାହି ଜଙ୍ଗଲ ନିକଟରେ ସ୍ତ୍ରୀ ସାମ୍ନାରୁ ସ୍ୱାମୀକୁ ଘୋଷାଡ଼ି ନେଇ କଚାଡ଼ି ଦେଲା ଦନ୍ତା। ଫଳରେ ଚୁଡ଼ିଆ ମୁଣ୍ଡା ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ବନ କର୍ମଚାରୀ ଖବର ପାଇ ମେଡିକାଲରେ ଭର୍ତ୍ତି କରିଛନ୍ତି।